ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ମେଜର HL bridge ଗୁଡ଼ିକ ତିଆରି ବେଳକୁ ସେଠି ଆମକୁ ଇନଲ୍ୟାଣ୍ଡ ୱାଟରୱେଜ୍ର ପରମିସନର ଆବଶ୍ୟକତା ପଡ଼ୁଛି ସେ IWA ଅଥରିଟିଙ୍କର। ତେଣୁକରି ସେ ଦୃଷ୍ଟିକୋଣରୁ ସେଠି ଯେଉଁ ଟେକ୍ନିକାଲ ସମସ୍ୟା ଗୋଟେ ଗୋଟେ ରହୁଛି, ସେଥିରେ ବେଳେବେଳେ ଆମର ଡିଜାଇନ ଦୃଷ୍ଟିରୁ ହେଉ କିମ୍ବା ଅନ୍ୟ କୌଣସି ବି ଦୃଷ୍ଟିକୋଣରୁ ହେଉ, ସେମାନେ ଯେତେବେଳେ ସେଥିରେ ଅବଜେକ୍ସନ୍ କ୍ରିଏଟ୍ କରୁଛନ୍ତି, ସେ ଅବଜେକ୍ସନ୍କୁ ପୁଣି ସଫାଇସ୍ କରିକି ତାକୁ ଆଉଥରେ ପୁଣି ପ୍ଲେସ୍ କରିବା ଏବଂ ତାଙ୍କର ଆପ୍ରୁଭାଲ୍ ପାଇଁ ଆଣିବା, ଇଏ ସମସ୍ତ କଥା ଦୃଷ୍ଟିରୁ ବେଳେବେଳେ ବିଳମ୍ବିତ ହେଇଯାଏ। ତେଣୁକରି ସେ ଅତୀତରେ ଗୁଡ଼ିଏ ଜିନିଷ ବିନା ଫଲୋ ଅପ୍ କାରଣରୁ ସେ ବହୁ ବିଳମ୍ବିତ ହେଇଥିଲା ଏବଂ ଏବେ ଏଇ ଦେଢ଼ ବର୍ଷ ଧରିକି ଆମେ ତାର ଗୋଟେ କ୍ରମାନ୍ୱୟରେ ତାର ଯେଉଁ ଫଲୋ ଅପ୍ ପ୍ରୋସେସ୍ ବିଭାଗ ତରଫରୁ ବି କରାହେଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଜଳ ସମ୍ପଦ ବିଭାଗ ତରଫରୁ ବି ସେଥିରେ ତାଙ୍କ ସହିତ ଏକ୍ଜାକ୍ଟଲି ସେମାନଙ୍କର ରିକ୍ୱାୟାରମେଣ୍ଟ ଏବଂ ଆମ ଡିଜାଇନରେ ସେ ଦୃଷ୍ଟିକୋଣରୁ କ'ଣ ତାକୁ ଆମେ କେଉଁ ଦିଗରେ ତାକୁ ନେବାକୁ ଚାହିଁବା, ସେ କଥାକୁ ଗୋଟିଏ ପର୍ଯ୍ୟାୟକ୍ରମେ ବିଭିନ୍ନ କ୍ଷେତ୍ରରେ ହେଉ କିମ୍ବା ସାର୍ବଜନୀନ ଭାବରେ ହେଉ ତାକୁ କେମିତି କରାଯିବ ତାକୁ ଆଲୋଚନା ବି ଚାଲିଛି ଏବଂ ବହୁତ ଶୀଘ୍ର ସେ ନିର୍ଯାସରେ ପହଞ୍ଚିବୁ। ମୋତେ ଲାଗୁଛି ଆଗକୁ ବ୍ରିଜ୍ ଗୁଡ଼ିକର ନିର୍ମାଣ କ୍ଷେତ୍ରରେ ତାର ଡିଜାଇନ ଦୃଷ୍ଟିକୋଣରୁ କୌଣସି ସମସ୍ୟା ଯେମିତି ହେବନି ଏବଂ IWAIର ଯେଉଁ ନୀତି ଅଛି, ସେ ନୀତି ଅନୁଯାୟୀ ଆମେ ମ୍ୟାଚ୍ କରିକି ସମସ୍ତ କଥାକୁ କରିବୁ, ଯାହାଫଳରେ IWAIର NOC ପାଇବା, ପରମିସନ୍ ପାଇବା ଦୃଷ୍ଟିକୋଣରୁ କୌଣସି ପ୍ରକାର ବିଳମ୍ବିତ ହେବ ନାହିଁ। ସେଥିପାଇଁ ବିଭାଗ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିଛି।